ବର୍ତ୍ତମାନ ନିର୍ବାଚନ ସମୟ। ସକାଳୁ ରାତି ଫୁର୍ସତ ନାହିଁ। ପ୍ରଚାର ଗାଡ଼ି ଘାଇଁ ଘାଇଁ ଘୁରି ବୁଲୁଥିଲେ ବି ପ୍ରାର୍ଥୀମାନେ ଡୋର୍ କ୍ୟାମ୍ପେନିଂକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଜଣେ ପ୍ରାର୍ଥୀ ଯାଉ ଯାଉ ଆଉ ଜଣେ ପ୍ରାର୍ଥୀ ସମର୍ଥକଙ୍କୁ ଧରି ହାତ ଯୋଡ଼ି ପହଞ୍ଚି ଯାଉଛନ୍ତି ଭୋଟରଙ୍କ ଘରେ। ଜିତାପଟ ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି। ଭୋଟର ବି ଚିନ୍ତାରେ ପଡ଼ିଯାଇଛନ୍ତି, ଭୋଟ କାହାକୁ ଦେବେ? ଭୋଟରଙ୍କ ବିଚାରରେ କେଉଁଠି ଦଳ ଭଲ ତ ପ୍ରାର୍ଥୀ ଭଲ ନୁହନ୍ତି, ପୁଣି କେଉଁଠି ପ୍ରାର୍ଥୀ ଭଲ ତ ଦଳ ଭଲ ନୁହେଁ। ସେଥିପାଇଁ ମୋର ଆଲୋଚ୍ୟ ବିଷୟ ହେଉଛି ଭୋଟ କାହାକୁ ଦେବା। ପ୍ରତ୍ୟେକ ଭୋଟଦାତା ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବା ପୂର୍ବରୁ ଏହି ଭିଡ଼ିଓଟିକୁ ଥରେ ଶୁଣିବା ନିହାତି ଦରକାର। ଆଲୋଚନା କରିବା ପୂର୍ବରୁ କହି ରଖେ ଯେ ଯଦି କେହି ନୂଆ କରି ଏହି ଆର୍ଯ୍ୟକୃଷ୍ଟି ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ। ଆମେ ଜାଣିଛେ, ବିଶ୍ୱର ଅନ୍ୟତମ ପ୍ରମୁଖ ତଥା ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଭାରତ ନିଜକୁ ପ୍ରତିଷ୍ଠିତ କରିଛି। ଅନେକଙ୍କ ମତରେ ଗଣତନ୍ତ୍ର ହିଁ ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା। ଗଣତନ୍ତ୍ରର ବହୁ ସମର୍ଥିତ ସଂଜ୍ଞା ବା ପରିଭାଷା ହେଲା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ତେଣୁ ଗଣ ବା ଲୋକମାନଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ସେଥିଲାଗି ଗଣଭୋଟ ଜରିଆରେ ନିର୍ବାଚିତ ନେତା ବା ପ୍ରତିନିଧିମାନଙ୍କ ଦ୍ୱାରା ଶାସନ ବ୍ୟବସ୍ଥା ପରିଚାଳିତ କରାଯାଏ। କିନ୍ତୁ ଉପଯୁକ୍ତ ଲୋକପ୍ରତିନିଧି ନିର୍ବାଚିତ ନହେଲେ ସୁଫଳ ମିଳିବା ପରିବର୍ତ୍ତେ ଲୋକଙ୍କୁ କୁଫଳ ଭୋଗିବାକୁ ହୋଇଥାଏ। ଲୋକଙ୍କ ଦୁର୍ଭୋଗ ବଢ଼ିଯାଏ। ଶାସନ କ୍ଷେତ୍ରରେ ଅନେକ ତ୍ରୁଟି ଓ ବିଶୃଙ୍ଖଳା ଦେଖାଯାଏ। ତେଣୁ ପ୍ରତିନିଧି ନିର୍ବାଚନ କରିବା ସମୟରେ ବିଶେଷ ସାବଧାନତାର ପ୍ରୟୋଜନ ଅଛି। ଆମ ଦେଶର ଭୋଟରମାନେ ସାଧାରଣତଃ ବ୍ୟକ୍ତିର କ୍ରିୟାକଳାପ, ଦୋଷଗୁଣ, ସାଧୁତା, ସଚ୍ଚୋଟପଣିଆ ଓ କାର୍ଯ୍ୟଦକ୍ଷତାକୁ ଜାଣି ପ୍ରତିନିଧି ନିର୍ବାଚନ କରନ୍ତି ନାହିଁ। ଫଳରେ ଅନୁପଯୁକ୍ତ ଏବଂ ଅବାଞ୍ଛିତ ବ୍ୟକ୍ତିଙ୍କୁ ନିର୍ବାଚିତ କରିବା ଦ୍ୱାରା ସମଗ୍ର ସମାଜ ଦୂଷିତ ହୋଇଥାଏ। ନିର୍ବାଚନ ସମୟରେ ବହୁ ଅଯୋଗ୍ୟ ପ୍ରାର୍ଥୀ ଓ ବିଭିନ୍ନ ଦଳ ଭୋଟ ହାତେଇବାକୁ ନାନା ଅସାଧୁ ଉପାୟ ଅବଲମ୍ବନ କରନ୍ତି। ନଗଦ ଟଙ୍କା, ଭୋଜି ଭାତ ଏବଂ ଅନ୍ୟାନ୍ୟ ସୁବିଧାର ପ୍ରଲୋଭନ ଦେଖାନ୍ତି। ଦରକାର ପଡ଼ିଲେ ହିଂସାକାଣ୍ଡମାନ ଘଟାଇବାକୁ ମଧ୍ୟ ପଛାନ୍ତି ନାହିଁ। ନିଜ ସପକ୍ଷରେ ହାୱା ତିଆରି କରିବା ପାଇଁ ପ୍ରୋପାଗାଣ୍ଡା ଉପରେ ଜୋର ଦିଆଯାଏ। ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି। ଶେଷରେ ପ୍ରୋପାଗାଣ୍ଡାର କିପରି ଜୟ ହୁଏ, ସେ ସମ୍ପର୍କରେ ତିନି ତୁଣ୍ଡରେ ଛେଳି କୁକୁର ନାମରେ ଗୋଟିଏ ମଜା ଗପ ମୋର ମନେ ପଡ଼ୁଛି। ଏହା ଆଜିକାଲିର କଥା ନୁହେଁ, ବହୁତ ପ୍ରାଚୀନ କାଳର କଥା। ଜଣେ ସେଠ ଗୋଟିଏ ଖୁବ୍ ଭଲ ଛେଳି କିଣିଥିଲେ। ଛେଳିଟି ତାଙ୍କୁ 50 ଟଙ୍କାରେ ମିଳିଯାଇଥିଲା। କିଣିସାରି ସେ ନିଜ ଘରକୁ ଫେରୁଥିଲେ। ବାଟରେ କେତେକ ଠକ ସେଠ ଏବଂ ତାଙ୍କ ଛେଳିକୁ ଦେଖିଲେ। ସେମାନେ ଏହି ଛେଳିଟିକୁ ଠକି ନେବା ପାଇଁ ଭାବିଲେ। ସେଠ ଆଗକୁ ଚାଲିଥିଲେ, ସେତେବେଳେ ଜଣେ ଠକ ତାଙ୍କ ଆଗକୁ ଯାଇ କହିଲା, "ସେଠଜୀ, ନମସ୍କାର।" ସେଠଜୀ କହିଲେ, "ନମସ୍କାର, ନମସ୍କାର।" ଠକ କହିଲା, "ଏହି କୁକୁରଟି ଭାରି ବଢ଼ିଆ।" ସେଠ ଭାବିଲେ ଏ ଲୋକଟି ପାଗଳ। ତାପରେ କହିଲେ, "ଆରେ ଭାଇ, ଏ କୁକୁର ନୁହେଁ, ଛେଳି।" ଠକ କହିଲା, "ହଁ, ହୋଇପାରେ ଆପଣଙ୍କ ଗାଁରେ କୁକୁରକୁ ଛେଳି କହୁଥିବେ।" ଠିକ୍ ସେତିକି ବେଳେ 2 ନମ୍ବର ଠକଟି ସେଠାରେ ପହଞ୍ଚିଲା। ପ୍ରଥମ ଠକ କହିଲା, "ଆମେ କୁକୁରକୁ ଛେଳି କହୁନା, କୁକୁରକୁ କୁକୁର ବୋଲି କହୁ, ମାତ୍ର ଏ ତ କୁକୁର।" ଦ୍ୱିତୀୟ ଠକ ଜଣକ କହିଲା, "ଇଏ ତ କୁକୁର, ତେବେ ଏହାର ରୂପ ଖୁବ୍ ଭଲ, ଆପଣ ଏହାକୁ ଛେଳି ବି କହିପାରନ୍ତି।" ଏହି ସମୟରେ ତୃତୀୟ ଠକ ଆସି ସେଠାରେ ପହଞ୍ଚିଲା। ପହଞ୍ଚିବା ମାତ୍ରେ ସେ କହି ପକାଇଲା, "ସେଠଜୀ, ଏହି କୁକୁରଟି ତ ଭାରି ସୁନ୍ଦର, କେତେ ଟଙ୍କାରେ କିଣିଲେ?" ଏଥର ସେଠ ସମ୍ମୋହିତ ହେବାକୁ ଲାଗିଲେ। ଛେଳିକୁ ସେ ଧ୍ୟାନପୂର୍ବକ ଦେଖିଲେ। ତୃତୀୟ ଠକ ସେଠଙ୍କୁ ନୀରବ ରହିବା ଦେଖି ପଚାରିଲା, "ଆପଣ କ'ଣ ଏହାକୁ ଛେଳି ଭାବି କିଣି ଆଣିଥିଲେ?" ସେଠ ଧୀର ସ୍ୱରରେ କହିଲେ, "ତାହା ହିଁ ତ ଭାବିଥିଲି।" ଠକ ପଚାରିଲା, "କେଉଁ ଗାଁରୁ ଏହାକୁ କିଣିଲେ?" ସେଠ ଗାଁର ନାମ କହିଲେ। ଠକ କହିଲା, "ତେବେ ଆପଣଙ୍କର ଦୋଷ କ'ଣ? ସେ ଗ୍ରାମର ଲୋକ ଖୁବ୍ ଚତୁର। ସେମାନଙ୍କ ପାଖରେ ଯାଦୁର କାଠି ଅଛି। ଯିଏ ସେଠାକୁ ଯାଏ, ତାର ମୁଣ୍ଡ ଉପରେ ତାକୁ ବୁଲାଇ ଦିଅନ୍ତି। ସେତେବେଳେ ତାକୁ କୁକୁର ଛେଳି ପରି ଦିଶେ। କିନ୍ତୁ କେତେ ଟଙ୍କାରେ ଏହି କୁକୁର ଆପଣ କିଣିଥିଲେ?" ସେଠ କହିଲେ, "50 ଟଙ୍କାରେ।" ତୃତୀୟ ଠକ କହିଲା, "ହେ ଭଗବାନ, ଏତେ ଅନ୍ୟାୟ! 10 ଟଙ୍କାର କୁକୁରକୁ ଆପଣ 50 ଟଙ୍କା ଦେଇ ଆଣିଲେ। ବଡ଼ ଦୁଃଖର କଥା। ବେଶୀ କିଛି ମୁଁ କରିପାରିବି ନାହିଁ। ତେବେ 10 ଟଙ୍କାର କୁକୁରକୁ ମୁଁ 20 ଟଙ୍କାରେ କିଣିଦେବି।"
ଏବେ ସେଠ ହିସାବ କଲେ, 10 ଟଙ୍କାର କୁକୁର ଦେଇ ଆଣିଛି 50 ଟଙ୍କା, 40 ଟଙ୍କା କ୍ଷତି। 10 ଟଙ୍କାର କୁକୁର କିନ୍ତୁ ମିଳୁଛି 20 ଟଙ୍କା, 10 ଟଙ୍କା ଲାଭ, ତେଣୁ ବିକିଦେବି। ଶେଷକୁ ସେ ବିକିଦେଲେ 50 ଟଙ୍କାର ଛେଳିକୁ କୁକୁର ବୋଲି ଭାବି 20 ଟଙ୍କାରେ। ଆଜି ଭାରତବର୍ଷର ଗଣତନ୍ତ୍ର ଏହି ରୋଗରେ ପୀଡ଼ିତ। ବର୍ତ୍ତମାନ ବହୁ ବ୍ୟକ୍ତି ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ଯେଉଁଠି ଭୋଟରମାନେ ନିଜର ସୁସ୍ଥ ବିଚାର ବୁଦ୍ଧି ପ୍ରୟୋଗ କରି ଭୋଟ ଦିଅନ୍ତି ନାହିଁ, ସେଇଠି ଅନେକ ଗୁଣହୀନ ଅଯୋଗ୍ୟ ବ୍ୟକ୍ତି ଲୋକ ପ୍ରତିନିଧି ଭାବରେ ନିର୍ବାଚିତ ହେଉଛନ୍ତି। ପ୍ରକୃତରେ କେଉଁ ଧରଣର ଲୋକଙ୍କୁ ଭୋଟ ଦେଇ ଲୋକ ପ୍ରତିନିଧି ଭାବରେ ନିର୍ବାଚିତ କରିବା କଥା, ସେ ସମ୍ବନ୍ଧରେ ଆମ୍ଭମାନଙ୍କ ମଧ୍ୟରୁ ଅନେକଙ୍କର ସ୍ପଷ୍ଟ ଧାରଣା ମଧ୍ୟ ନାହିଁ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦିଗ୍ଦର୍ଶନ ଆମକୁ ଏ ସମ୍ବନ୍ଧରେ ବାସ୍ତବ ଜ୍ଞାନ ପ୍ରଦାନ କରିବ ବୋଲି ମୋର ଆଶା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟ ନାହିଁ ନେତା ଯିଏ, ଯମର ଦଲାଲ କିନ୍ତୁ ସିଏ। ଅର୍ଥାତ୍ ଯିଏ ନେତା ହେବେ ତାଙ୍କର ଜଣେ ସୁନିୟନ୍ତା ବା ପଥ ପ୍ରଦର୍ଶକ ରହିବା ସର୍ବାଗ୍ରେ ପ୍ରୟୋଜନ, ଯିଏକି ବିଷମ ପରିସ୍ଥିତିରେ ଉପଯୁକ୍ତ ଉପଦେଶ ନିର୍ଦ୍ଦେଶ ଦେଇ ପଥ ଦେଖାଇ ପାରନ୍ତି। ତେଣୁ ନେତା ଯେ ସେ ପ୍ରଥମେ ଇଷ୍ଟ, ଆଦର୍ଶ ବା ଗୁରୁଙ୍କ ଚରଣରେ ନତ ହେବା ଉଚିତ। କାରଣ bad man can't make good citizen. ଯେ ନିଜେ ନିୟନ୍ତ୍ରିତ ନୁହେଁ ବା ନିଜେ ଆଦର୍ଶ କେନ୍ଦ୍ରିକ ନୁହେଁ, ସେ ଅନ୍ୟକୁ କେବେ ନିୟନ୍ତ୍ରିତ କରି ତୋଳିପାରିବ ନାହିଁ। ପ୍ରବାଦ ଅଛି, ଶିରଦାର ହିଁ ସର୍ଦ୍ଦାର। ଏ କଥା ପ୍ରମାଣିତ ହୋଇଛି ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଛତ୍ରପତି ଶିବାଜୀଙ୍କ ଜୀବନରେ। ଏହି ପ୍ରସଙ୍ଗରେ ସ୍ୱାମୀ ବିବେକାନନ୍ଦ କୁହନ୍ତି, ପ୍ରଥମେ ନିଜେ ଆଜ୍ଞାବହତା ଶିକ୍ଷା କର, ନିଜେ ଭୃତ୍ୟ ହୁଅ, ତାହେଲେ ଯାଇ ପ୍ରଭୁତ୍ୱ ଓ ନେତୃତ୍ୱ କରିବାକୁ ଯୋଗ୍ୟ ହେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପୁନଶ୍ଚ କହିଛନ୍ତି, ଯିଏ ନେତା ହେବେ ସେ ଯଦି ଇଷ୍ଟାନୁସରଣ ନ କରନ୍ତି, ଇଷ୍ଟାନୁରାଗରେ ସୁନୀତ ଓ ସୁନିୟନ୍ତ୍ରିତ ନ ହୁଅନ୍ତି, ତେବେ ତାର ନେତୃତ୍ୱ ସମୂହ ବିପଦର ହିଁ କଥା। ପ୍ରତିନିଧି ନିର୍ବାଚନରେ ଦେଖିବାକୁ ହେବ ତାର ପ୍ରବୃତ୍ତି ଉପରେ ଆଧିପତ୍ୟ କେତେ ଦୂର, ଧର୍ମ, ଇଷ୍ଟ, କୃଷ୍ଟି ଓ ଐତିହ୍ୟ ଉପରେ ତାର ନିଷ୍ଠା କେତେ ଦୂର। ନହେଲେ ତା ହାତରେ କ୍ଷମତାର ଅପବ୍ୟବହାର ହେବାର ଖୁବ୍ ହିଁ ସମ୍ଭାବନା ଥାଏ। ଆଜିର ରାଜନୈତିକ ପରିସ୍ଥିତିରେ ସ୍ୱତଃ ମନରେ ପ୍ରଶ୍ନ ଆସେ, ଭୋଟ ଭଲ ଦଳକୁ ଦେବା କି ଭଲ ମଣିଷକୁ? ଏହି ପ୍ରଶ୍ନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହି ପ୍ରଶ୍ନର ସଠିକ ଉତ୍ତର ଖୋଜିବା ନିହାତି ଆବଶ୍ୟକ। ସାଧାରଣତଃ ଭୋଟରମାନେ କୌଣସି ନା କୌଣସି ଦଳକୁ ବା ଦଳୀୟ ଚିହ୍ନକୁ ସମର୍ଥନ ଜଣାଇବା ପାଇଁ ଭୋଟ ଦେଇଥାନ୍ତି। ଏହାଦ୍ୱାରା ଅଯୋଗ୍ୟ, ଦୁର୍ନୀତିଖୋର ତଥା ପ୍ରଚାର ସର୍ବସ୍ୱ ନେତାମାନଙ୍କର ସମର୍ଥନ କରାଯାଇଥାଏ। ପ୍ରକୃତ ସାଧୁ, ସଜ୍ଜନ ଏବଂ ଯୋଗ୍ୟ ବ୍ୟକ୍ତି ନିର୍ବାଚିତ ହୋଇପାରନ୍ତି ନାହିଁ। ପୁନଶ୍ଚ ଜଣେ ନେତା ଯେକୌଣସି ଦଳରେ ରହିଲେ ମଧ୍ୟ ସେ ତାର ନିଜ ଚରିତ୍ର ଓ ସ୍ୱଭାବ ମାଫିକ କାର୍ଯ୍ୟ କରିଥାଏ। ମଣିଷ ଯଦି ଉତ୍ତମ ନ ହୁଏ, ତେବେ ଭଲ ଦଳରେ ଥାଇ ମଧ୍ୟ ନୀତିଭ୍ରଷ୍ଟ ହେବାକୁ, ଦୁର୍ନୀତିଗ୍ରସ୍ତ ହେବାକୁ ବେଶୀ ସମୟ ଲାଗେ ନାହିଁ। କିନ୍ତୁ ଯଦି ଜଣେ ନେତାଙ୍କର ଆଦର୍ଶ ପ୍ରାଣତା, ଯୋଗ୍ୟତା, ଦକ୍ଷତା, ଚରିତ୍ରବତା, ସେବାପ୍ରାଣତା ଥାଏ, ସେ ଯେକୌଣସି ଦଳରେ ରହିଲେ ମଧ୍ୟ ଜନତାଙ୍କର ତଥା ଦେଶର ସେବା କରିଥାନ୍ତି। ତେଣୁ କୌଣସି ନିର୍ଦ୍ଦିଷ୍ଟ ଦଳ ବା ବିଚାରଧାରା ପ୍ରତି ଅଯଥା ଆନୁଗତ୍ୟ ଠିକ୍ ନୁହେଁ। ଏପରି ଧାରଣା ଭ୍ରମାତ୍ମକ। ଅତଏବ ଆମ୍ଭମାନଙ୍କୁ ମନେ ରଖିବାକୁ ହେବ, ଭଲ ଦଳର ଖରାପ ନେତା ଅପେକ୍ଷା ଖରାପ ଦଳର ଭଲ ନେତା ଶତଗୁଣରେ ଅଧିକ ଗ୍ରହଣୀୟ। ଥରେ ନନ୍ଦଦୁଲାଲ ଚକ୍ରବର୍ତ୍ତୀ ଭାଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଠାକୁର, ଭୋଟର ହୋଇଛି ତ ଭୋଟ କାହାକୁ ଦେବି? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ଭଲ ମଣିଷକୁ ଦେବୁ। ଏଥର ନନ୍ଦଦୁଲାଲ ଦା ପଚାରିଲେ, କିଏ ଭଲ ମଣିଷ ଚିହ୍ନିବି କିପରି? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ଶୁଣୁ, ଭଲ ମଣିଷର କେତୋଟି ଲକ୍ଷଣ ଅଛି। ପ୍ରଥମେ ଦେଖିବୁ ନିଜର ବାପା ମାଙ୍କୁ ଶ୍ରଦ୍ଧା କରେ କି ନା। ଦ୍ୱିତୀୟତଃ ଦେଖିବୁ ଭାରତବର୍ଷର କୃଷ୍ଟିର ପ୍ରତି ସେ ଶ୍ରଦ୍ଧାଶୀଳ କି ନା। ଏବଂ ତୃତୀୟତଃ ସବୁ ମଣିଷର କଲ୍ୟାଣ ହେଉ, ସମସ୍ତେ ସୁଖରେ ଥାଆନ୍ତୁ, ତା ସେ ଚାହେଁ କି ନା। ଏଇ ତିନି ଗୁଣ ବିଶିଷ୍ଟ ବ୍ୟକ୍ତି ନିଃସନ୍ଦେହରେ ଭଲ ମଣିଷ। ଆଲୋଚ୍ୟ ବିଷୟର ଅନ୍ତିମରେ ଏହା ହିଁ କହିବି ଯେ କୌଣସି ଦଳର ପ୍ରରୋଚନାରେ ନ ପଡ଼ି ଜଣେ ସମର୍ଥ ଓ ଉପଯୁକ୍ତ ଭଲ ମଣିଷକୁ ବାଛିବା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ସେଥିଲାଗି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ପ୍ରତିଟି ନିର୍ବାଚନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ହିଁ ଭୋଟ ଦେଇ ନିର୍ବାଚିତ କରିବା ବିଧେୟ। ଆଦର୍ଶ ପ୍ରାଣ, ସାଧୁ, ସଚ୍ଚୋଟ, ଦେଶପ୍ରେମୀ ଲୋକପ୍ରତିନିଧିମାନେ ନିର୍ବାଚିତ ହେଲେ ଆମ ଦେଶ ସୁରକ୍ଷିତ ରହିବା ସହ ଏକ ଉତ୍ତମ ରାଷ୍ଟ୍ର ଗଠନ ହୋଇପାରିବ। ଗଣତନ୍ତ୍ର ଶାସନର ଅସଲ ଉଦ୍ଦେଶ୍ୟ ସଫଳ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ଭୋଟରମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ବହୁ ଭାବରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓରେ ଭିନ୍ନ ଏକ ସୁନ୍ଦର ପ୍ରସଙ୍ଗରେ। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।